ଆମର ନିୟମଗିରି ଚାନ୍ଦା ପାଇଁ ଆଜ୍ଞା ସବୁ ବିଷୟ ନେଇକରି ଆଜି ଆମେ କେଶରପାଡ଼ି ମିଟିଂ କରାହେଇଛି। ଏ ବାଟେ ପାଞ୍ଚ ପଦଲକୁ ଡାକିକରି ଆମେ ମିଟିଂ କରାହେଇଛି। ଏ ବାଟେ ତ ଆମର ମୁନିକୁଲ ଆରେ ଶିବ ଏଠି କୁର୍ଲି ଆରେ ପାର୍ସାଲ ସବୁ ଆମେ ପଦଯାତ୍ରା କରି କରି ଆମେ ସରେଇଦେଲୁ। ସେଥିପାଇଁ ଏଠି ଆମେ ସେଆଡ଼େ ଯାଇକରି ଆମେ ତ ପାଞ୍ଚ ପଦର ପାଇଁ ଆମେ ପଦଯାତ୍ରା ନାହିଁ, ଗୋଟେ ଟାନେ ପାଞ୍ଚ ପଦର ଲୋକ ଡାକିକରି ଆମେ ମିଟିଂ କରିବା ବୋଲିକରି ଆସିଲୁ। ଏ ଆଜିର ଉଦ୍ଦେଶ୍ୟ ହେଉଛି ଆମର ନିୟମଗିରି ଏ ଫେବୃଆରୀ 21, 22, 23 ଆମର ପର୍ବ ପାଳନ କରୁଛି। ଆମେ 112 ପଦ ଲୋକ ପଇସା ଚାନ୍ଦା କରି ଉରେ କରି ସେଠି ପର୍ବ ପାଳନ କରୁଛି। ଯେତେବେଳେ ଆମର ପର୍ବ ପାଳନ କରିବା ବେଳକୁ ଆମର ଲୋକକୁ ସରକାର ପୁଞ୍ଜିପତି ପୁଲିସ ହେଇକରି ବେଟି କରି ନେଉଛନ୍ତି। ଦେଖ, ଇଆଡ଼େ ଏ କୁନାକରୁ ଦୁଇ ଲୋକକୁ ଟେକି କରି ନେଉଛି, ପାଉଲେ ଜଣେ ତିନି ଲୋକକୁ ଆମର ନିୟମଗିରି ଲୋକକୁ ଟେକି ସେଟା ପୁଲିସ। ଆମର ପର୍ବ ପାଳନ କରିବା ବେଳକୁ ତାକେ ସେମାନେ ନେବାଟା ତାଙ୍କର ଭୁଲ ଅଛି। ଆଗକୁ ନେଇଥିଲେ ହେତା ପୁଣି ପଛକୁ ନେଇଥିଲେ ହେତା ପୁଣି। ଆମେ ତ 112 ପଦ ଲୋକ ଏଠି ପର୍ବ ପାଳନ କରିବା ବେଳେ କାହିଁକି ସେମାନେ ବେଟିକୁ ନେବ? କି କେସୁ ଥିଲା ସେ କେସୁ ବିଷୟରେ ଆମକୁ ଆଗରେ କହିବାର ଅଛି।
ଆଚ୍ଛା, କୋଉ ଥାନା ପୋଲିସ ନେଇଛି?
ସେଟା ଲାଞ୍ଜିଗଡ଼ ଥାନା ପୋଲିସ। ଲାଞ୍ଜିଗଡ଼ ବାଟେ ସେ ବୟନପାଟ ନେଇଯାଉଛି କଳାହାଣ୍ଡି ପୋଲିସ।
ହେଲେ ଆଜି କ'ଣ ଆଲୋଚନା କଲେ?
ଆଜି ଆଲୋଚନା କଲୁ ଆଜ୍ଞା ଆମେ। ଦେଖ, 112 ପଦଲ ଗୋଟେ ରୁଣ୍ଡେ କରିବାରେ ଆମେ ପର୍ବ ପାଳନ କରୁଛି। ଆରେ ଏ ସରକାର ପୁଞ୍ଜିପତି ହେଇକରି ଆମକୁ ନିୟମଗିରି ଉପରେ ଆମକୁ ଏ ଆଖି କରୁଛି। ଜାନୁଆରୀ 8 ତାରିଖରେ ଲାଞ୍ଜିଗଡ଼ ବାହାର ଲୋକକୁ ଆଣିକରି ଲାଞ୍ଜିଗଡ଼ ସେ ବିଛଣାପତ୍ର ଲାଞ୍ଜିଗଡ଼ ପତେ ସେ ରାଲି କରୁଛି। ଏତେ ବେଦାନ୍ତ ଶୀଘ୍ର କଣି ହଉ, କଣି ହେଲେ ଆମକୁ ବିକାଶ ହେବ, ଉନ୍ନତ ହେବ ବୋଲିକରି ସେମାନେ ଏ ରାଲି କରାହେଇଛି। ଏଟା ଠିକ୍ ଠିକ୍ କି ସରକାର? ଆମେ ତ 2013 ମାସରେ ଆମେ ଜିତିଛି ଆଜ୍ଞା। ଗ୍ରାମ ସଭାରେ 12 ପଦର ଗ୍ରାମ ସଭା ହେଲା। ଗ୍ରାମ ସଭାରେ ସମସ୍ତେ 12 ପଦର ଲୋକ ମତ ଦେଲା, ଆମେ ନିୟମଗିରି ଛାଡ଼ିଦେବୁ ନାହିଁ, ମରଲେ ମରବୁ ସିନା, ଆମ ରକ୍ତ ଯାଉ ଜୀବନ ଯାଉ, ଆମେ ନିୟମଗିରି ଛାଡ଼ିଦେବୁ ନାହିଁ ବୋଲିକରି ସମସ୍ତେ 12 ପଦର ମତ ଦେଲାକୁ କାଣା କହିଲା ସେ ଜଜ ଆସିକରି ମିଶା ସେମାନେ କହିଲା ଯେ ନାଇଁ, ଏଇଟା ଡଙ୍ଗରିଆ ହକ ଅଧିକାର ଅଛି, ସେମାନେ ଲଢ଼ୁ, ଲଢ଼ି କରି ସେ ବଚୁ, ଏଠି ପୂଜାପାଠି କରୁଛି, ଏଇଟା ତାଙ୍କର ଦେବତା, ତାଙ୍କର ଦେବୀ, ତାଙ୍କର ମାଟି, ତାଙ୍କର ପବନ, ତାକେ ଅଧିକାର ଅଛି, ସେ ଲଢ଼ି ପାରବ, ଯାହା ବି ସେ କରିପାରବ ବୋଲିକରି ସେ ସରକାରୀ ସୁପ୍ରିମ ଜଜ ଆସିକରି ସେ ମତ ଦେଲା। ମତ ଦେଲା କି ସେମାନେ କାହିଁକି ସେ ସରକାରୀ ବାରମ୍ବାର ବାରମ୍ବାର ପିଟିସନ ପକେଇ ଦେଉଛି ସରକାରୀ?
ଧନ୍ୟବାଦ।
ମଞ୍ଜିଲେକ କାମ ମଞ୍ଜିଲେକ ଜରପା ଲୋକ ଟେକି କରି ନେଇଛି। ଆମର ମିଟିଂରେ କାହିଁକି ସେମାନେ ବେଟି କରି ନେବ? କ'ଣ କେସ୍ ଏମିତି ଆମର ଲୋକ ଏମିତି ତ ଜଲିକି ନେବେ, ଟେକି କରି ନେବ ବିନା ଦୋଷରେ ବୋଲେ ଆଗାମୀ ଦିନ ଆମେ ବହୁତ ଆନ୍ଦୋଳନ କରିବୁ। ଲାଞ୍ଜିଗଡ଼ ରାଜରାସ୍ତାରେ ଆମେ ଉଲବୁ, ଯାହା ହେଲେ ତାହା ହଉ। ଆମେ ସରକାରୀ କୁପାନି ବିରୋଧରେ ଆମେ ରାଜରାସ୍ତା କରି ଆମେ ଛିଡ଼ା ହେବୁ। ହଜାର ହଜାର ଡଙ୍ଗିଆ ଲୋକ ଟେଙ୍ଗା ଟୁଙ୍ଗି ଧରି କରି ଆମେ ଛିଡ଼ା ହେବୁ। ଆମ ନିୟମଗିରି ପାଇଁ ଯେ କଣି କୁଲ କରୁଛି ସେମାନଙ୍କୁ ଆମେ ଟାଙ୍ଗି ଟଙ୍ଗିଆ ଧରିକରି ଆମେ ତାକେ ରାଜରାସ୍ତାରେ ଉଲ୍ଲେଇ ଦେବୁ।